ସରସ୍ୱତୀ ବୀଣା ପୁସ୍ତକ ଧାରିଣୀ, ଶାରଦା ବରଦା ମାଗୋ ସର୍ବବେତୀ, ବୀଣା ପୁସ୍ତକ ଧାରିଣୀ, ଶାରଦା ବରଦା ମାଗୋ ସର୍ବବିଦ୍ୟା ପ୍ରଦାୟିନୀ। ଖଣ୍ଡ ଇନ୍ଦୁ ବିରାଜିତା ଅଙ୍ଗ ଶୋଭା ତୋହର, ଶ୍ଵେତ ବସ୍ତ୍ର ହର ସୁନ୍ଦର, ବ୍ରହ୍ମା ବିଷ୍ଣୁ ସଦାଶିବ, ବ୍ରହ୍ମା ବିଷ୍ଣୁ ସଦାଶିବ, ଯେ ପାଦେ ବନ୍ଦେ ଦେବୀ ସରସ୍ୱତୀ ବୀଣା ପୁସ୍ତକ ଧାରିଣୀ, ଶାରଦା ବରଦା ମାଗୋ।
ଏବେ ଆମର ଟ୍ରେନିଂ ପ୍ରୋଗ୍ରାମ ଉପରେ ସାର୍ କିଛି ଷ୍ଟାର୍ଟ କରିବେ, ତାପରେ ସାର୍ଙ୍କର ସିଡ୍ୟୁଲ୍ ଟିକେ ଅଛି ଅଲଗା କାମରେ ସାର୍ ଯିବେ, ତାପରେ ଆମେ ଆମ ଟ୍ରେନିଂ ପ୍ରୋଗ୍ରାମଟା ଷ୍ଟାର୍ଟ କରିବା।
ଗୋଟେ ବିଶେଷ ମୁହୂର୍ତ୍ତରେ ବୋଧେ ସରକାରଙ୍କର ଯଦି ଦୟା ନଥିତା, ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ନ ପାରିଥାନ୍ତା। ଆପଣମାନେ କେତେ ଦିନ ବଜାୟ କରି ରଖିପାରିବେ, ଏଇଟା ଆପଣମାନଙ୍କର ଉପରେ ରହୁଛେ। ମେନଲି ଭାଇସ୍ ପ୍ରେସିଡେଣ୍ଟ ଆଉ ଯେନ୍ମାନେ ଅଛନ୍, ସକ୍ରିୟ ମେମ୍ବର ମାନେ ଅଛନ୍, ସମସ୍ତଙ୍କର ଉପରେ ଏଇଟା ଗୋଟେ ନ୍ୟସ୍ତ କରିଦିଆ।
ଡିପାର୍ଟମେଣ୍ଟର ଯେତେ ବି ଷ୍ଟାଫ୍ ମାନେ ରିପ୍ରେଜେଣ୍ଟେଟିଭ ମାନେ ଆସିବେ, ସମସ୍ତଙ୍କୁ ଆଜି ମୁଇଁ ମୋର ତରଫରୁ ଏ ପ୍ରୋଗ୍ରାମରେ, ଟ୍ରେନିଂ ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ମୁଇଁ ହେଲି ICDS ର ରିପ୍ରେଜେଣ୍ଟେଟିଭ, ମାନେ କି ଆମର ସ୍କିମ୍ଟା ହେଲା Integrated Child Development Services and Scheme। ମାନେ ଆପଣମାନେ ଶୁଣିଥିବେ କି ଆମର ବେସିକାଲି ସମସ୍ତେ
ଯେନ୍ ବି ପ୍ରଦର୍ଶନ କର୍ମା କି ଯାହା ବି ବୁଝମା, ଯେନ୍ ବି ଆମର ସ୍କିମ୍ ଅଛେ, ଆମେ ନିଶ୍ଚିତ ଭାବରେ ବୁଝିକରି ଯିମା। ସ୍କିମ୍ ମାନେ ବୁଝିକରି ଯିମା। ଆଉ ଆମର ପାଖରେ ଯେନ୍ଟା ଆମର ପଡ଼ିଶାରେ ଯେତ୍କି ଅଛନ୍, ଆମର ଗାଁରେ ଯେତ୍କି ଅଛନ୍, ଆମେ ସମସ୍ତଙ୍କୁ ବୁଝିକରି ସେ ତାର ଫାଇଦା ଉଠାମା। ଆମର ଗଭର୍ଣ୍ଣମେଣ୍ଟ, ଆମର ସରକାର ସବୁ ଜିନିଷ ଯୋଜନା ମାନେ କରୁଛନ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍। ସେ ସବୁ ଯୋଜନାକେ ଆମେ କେନ୍ତା କରି ଆମର ପଞ୍ଚାୟତରେ, ଆମର ଗାଁରେ ଆମେ ପ୍ରତିଫଳିତ କରିପାରମା, ସମସ୍ତେ କେନ୍ତା ତାର ସୁବିଧା ନେଇପାରମା, ସେ ତାର ସୁଯୋଗଟା ଉଠାମା। ଏତିକି କହି ମୋ କଥା ଶେଷ କର୍ମି। ଧନ୍ୟବାଦ।
20,000, 24,000, 35,000 ଘର ଥିଲା, 70,000 ଥିଲା, ତାରପରେ 1.5 ଲାଖ ତକ ପଇସା ଆସିଲା, ହେଲା। ତ 70,000ରୁ ତଲକେ ଯେନ୍ମାନେ ଘର ପାଇଥିଲେ, ସେମାନେ ସେଟା ଆବେଦନ କରିପାରିବେ, ହେଲା। ତାର ସାଙ୍ଗେ ଯାହାର କଚ୍ଚା ଘର ଥିବ, ସେମାନେ ଆବେଦନ କରିପାରିବେ।
ଆଉ ନ ବଜା ନ ବଜା ଶ୍ୟାମ ଘନ କାଷ୍ଠ ପିତୁଳିର ପ୍ରାୟ ହୋଇ ସହସ୍ର ଗୋପୀ ରହିଲେ ଚାହିଁ। ଭଣେ ସାଲ ବେଗ ବଂଶୀରେ ଶରଣ।
ମନ୍ତ୍ରୀ ଚିତ୍ରଗୁପ୍ତ, ତମେ ତ କହିଲ ସବୁ ଜାଣୁ ଠିକ ଠିକ ଆମର ଇଲାକେ ଆଉଛନ୍, ଆର୍ ଓଡ଼ିଶାନୁ କାଁ ହେଲା ଲୋକ ମାନେ ନାଇଁ ପଡ଼ବା ଓଡ଼ିଶା ସରକାର।
ରେ ମଦାଲସୀ, କୃଷ୍ଣଙ୍କୁ ଦିଅ ତୁଳସୀ।
ରେ ମଦାଲସୀ।
ମୁଁ ହେଉଛି ତ୍ରିଭୁବନ ବିଜୟୀ ବୀର ଜଳନ୍ଧର। ବୀର ଜଳନ୍ଧର ମଇ ତ୍ରିଭୁବନ ମନ୍ତ୍ରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟ ପରେ ଖଟାଉଛି ସମସ୍ତ ଦେବତା ମଣ୍ଡଳୀ। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ସକଳ ସମ୍ପତ୍ତି ମୋର ଆଣି ସୁଖେ ରଣରେ ପରାସ୍ତ କରି ଜନ୍ତୁପତି ଜମି ଆଣିଅଛି ମୁହିଁ ସଞ୍ଜୀବନୀ ମନ୍ତ୍ର। 14 ବ୍ରହ୍ମାଣ୍ଡ ମଧ୍ୟରେ ଏହି ସିନ୍ଧୁପତି ବୀର ଜଳନ୍ଧର ଭୟ କରେ ନାହିଁ କାହାକୁ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ମୋର ଅନୁଶୋଚନା। ତେଣୁକରି ମହାମନ୍ତ୍ରୀ ବୀର ଜଳନ୍ଧର ସମସ୍ତ ପ୍ରଜାମାନଙ୍କୁ କୁଶଳରେ ରଖିବା ପାଇଁ ସବୁବେଳେ ଚିନ୍ତା କରି ଆସୁଛି। ତେଣୁକରି ମହାମନ୍ତ୍ରୀ, ସିନ୍ଧୁ ରାଜ୍ୟ ରାଜା ହୋଇଥିଲେ ମଧ୍ୟ ବୀର ଜଳନ୍ଧର, ପଡ଼ୋଶୀ ରାଜ୍ୟ ଓଡ଼ିଶା ଏବେ ସେଇ ବୀର ଜଳନ୍ଧର ଅଧୀନରେ ଚାଲୁଅଛି। ତେଣୁକରି ମହାମନ୍ତ୍ରୀ, ବୀର ଜଳନ୍ଧର ସେଇ ଓଡ଼ିଶାରେ ମୁକୁଟ ବିହୀନ ସମ୍ରାଟ ଗଣତନ୍ତ୍ର ପ୍ରତିଷ୍ଠା କରିଛି। ସେଠି ଆଉ ରାଜତନ୍ତ୍ର ଚାଲୁନାହିଁ ମହାମନ୍ତ୍ରୀ। ସେଇ ପ୍ରଜାମାନଙ୍କ ମଙ୍ଗଳ ବିଧାନ ପାଇଁ ସେଇ ମୁକୁଟ ବିହୀନ ମନ୍ତ୍ରୀଙ୍କୁ ମୁଁ ଦେଇଛି ନିର୍ଦ୍ଦେଶ। ପ୍ରଜାମାନେ କିଭଳି ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଯୋଜନା ଉପରେ ଯୋଜନା, ଅନେକ ଯୋଜନା ମୁଁ ପ୍ରସ୍ତୁତ କରିଛି। ତେଣୁକରି ଏଇ ରାଜ୍ୟ ତଥା ଏଇ ଓଡ଼ିଶା ରାଜ୍ୟର ପ୍ରଜାମାନେ କିପରି କୁଶଳରେ ଅଛନ୍ତି ନା ନାହିଁ, ପ୍ରକାଶ କର ମୋର ଏଇ ରାଜ ଦରବାରେ।
ସମସ୍ତେ କୁଶଳରେ ଅଛନ୍ତି ମହାରାଜ। ନାରାୟଣ ନାରାୟଣ ନାରାୟଣ। କେତେକ ପ୍ରଜା ଶାନ୍ତିରେ ନାହାନ୍ତି ମହାରାଜ।
କାହିଁକି ପ୍ରଜାମାନେ ଅଶାନ୍ତିରେ କାଳାତିପାତ କରୁଛନ୍ତି? ତେଣୁକରି ଗୋଟି ଗୋଟି କରି ପ୍ରକାଶ କରିବ ମୋର ଏଇ ରାଜ ଦରବାର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଏ ଅସମୟରେ ହଠାତ୍ ଏଇ ଦୂର ଜଳନ୍ଧର ରାଜ ଦରବାରରେ ଉପସ୍ଥିତ ହେବାର କାରଣ କଣ?
ଯଶସ୍ୱୀ ଭବ।
କି ନୂତନ ସମ୍ବାଦ ନେଇ ଆସିଅଛ ମୋର ଏଇ ରାଜ ଦରବାରରେ?
ଶୁଣ ହେ ରାଜନ, ତୁମ୍ଭେ ମୋହର ବଚନ ହେ, ଶୁଣ ହେ ରାଜନ, ତୁମ୍ଭେ ମୋହର ବଚନ ହେ, ଶୁଣ ହେ ରାଜନ, ତୁମ୍ଭେ ମୋହର ବଚନ ହେ, ଶୁଣ ହେ ରାଜନ। ଯାଇଥିଲି ବୁଲିବାକୁ 14 ଭୁବନ ହେ, ଶୁଣ ହେ ରାଜନ, ତୁମ୍ଭେ ମୋହର। ବୁଲି ବୁଲି ପ୍ରବେଶି ଶ୍ରୀକ୍ଷେତ୍ର ଭୁବନ, ବୁଲି ବୁଲି ପ୍ରବେଶି ଶ୍ରୀକ୍ଷେତ୍ର ଭୁବନ, ଆଦର୍ଶ ବିଦ୍ୟାଳୟ ଯେ ରାଜ୍ୟ ଅନୁଦାନ ହେ, ଶୁଣ ହେ ରାଜନ,
କୁହନ୍ତୁ ଦେବର୍ଷି,
ଆସିଥିଲି ମୁଇଁ ବୈକୁଣ୍ଠପୁରରୁ ଓଡ଼ିଶା ପ୍ରଦେଶ।
କୁହନ୍ତୁ, କଣ ଦେଖିଲେ?
ଦେଖିଲି କେଡ଼େ ସୁନ୍ଦର ସୁନ୍ଦର ବିଦ୍ୟାଳୟ, କେଡ଼େ ସୁନ୍ଦର ସୁନ୍ଦର ବାଳକ ବାଳିକା, କେଡ଼େ ସୁନ୍ଦର ସୁନ୍ଦର ପୋଷାକ, ମନ ଭରି ଉଠିଲା, ଅତି ସୁନ୍ଦର ଲାଗିଲା। ସେଥିପାଇଁ ତୁମକୁ ବାର୍ତ୍ତା ଦେବା ପାଇଁ ଚାଲି ଆସିଲି।
ଧନ୍ୟ ଧନ୍ୟ ଦେବର୍ଷି, ଉପଯୁକ୍ତ ବାର୍ତ୍ତା ଉପସ୍ଥାପିତ କରିଛ ମୋର ଏଇ ରାଜ ଦରବାରେ। ମହାମନ୍ତ୍ରୀ, ଶୁଣିଲ ତ ଦେବର୍ଷି ନାରଦଙ୍କ ଆଗମନରେ ଶୁଭ ବାର୍ତ୍ତା ଦେଇଗଲେ ମୋର ଏଇ ରାଜ ଦରବାରେ। ତେଣୁକରି ଏଭଳି ନୂତନ ନୂତନ ଯୋଜନା ସେଇ ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ଗୋଟିଏ ପରେ ଗୋଟିଏ ଉପସ୍ଥାପନ କର ମୋର ଏଇ ରାଜ ଦରବାରେ।
ଆହୁରି ଏକ ପ୍ରସ୍ତାବ ଅଛି।
ଅତି ଶୀଘ୍ର ଉପସ୍ଥାପନ କର।
ହେ ବତ୍ସ,
କୁହନ୍ତୁ ଦେବର୍ଷି।
ଓଡ଼ିଶାରେ ଅନେକ ଯୋଜନା ଅଛି, କିନ୍ତୁ ମୁଁ ଗୋଟିଏ ଖାଲି ଆଦର୍ଶ ବିଦ୍ୟାଳୟ ଦେଖିକି ଆସିଛି। ସେଥିପାଇଁ ମୋତେ ଆଜ୍ଞା ଦିଅ, ମୁଁ ଅନେକ ଯୋଜନା ଦେଖି ଭ୍ରମଣ କରି ଆସିବି।
ଦେଉଛି ଆଦେଶ, ନିଶ୍ଚିତ ଭାବରେ ଅତି ଶୀଘ୍ର ଉପସ୍ଥାପିତ କରନ୍ତୁ ମୋର ଏଇ ରାଜ ଦରବାରେ। ଧନ୍ୟବାଦ। ଦେଉଛି ଆଦେଶ, ଯେଉଁ ଯେଉଁ ନୂତନ ଯୋଜନା ପ୍ରସ୍ତୁତ ହୋଇଅଛି ସେଇ ଓଡ଼ିଶା ରାଜ୍ୟ ମଧ୍ୟରେ ଗୋଟିଏ ପରେ ଗୋଟିଏ ଉପସ୍ଥାପିତ କର। କିନ୍ତୁ ମନେ ରଖ, ନିଶ୍ଚିତ ଭାବରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କେଉଁ କେଉଁ ଯୋଜନା ପ୍ରସ୍ତୁତ ହୋଇଛି ତାହା ଅବିଳମ୍ବେ ପ୍ରକାଶ କର ମୋର ଏଇ ରାଜ ଦରବାର। ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ସରିବା ପରେ।
ବୟସ ହେଲା 60 70। ଏ ବୟସ ହେଲା 60 70, ବଦଲି ଗଲାନ ଘର ବ୍ୟବହାର, ଏ ପରି ତମର।
ବିନା ଇଣ୍ଟରେଷ୍ଟ, କିନ୍ତୁ ବ୍ୟାଙ୍କ ଆମର ଇଣ୍ଟରେଷ୍ଟ ନେଉଛି ନାହିଁ।
ହଁ।